ରାୟଗଡ଼ା ଜିଲ୍ଲାରେ କୋଭିଡ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 47 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କରୋନା ଚିହ୍ନଟ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତ 2 ଦିନ ତଳେ ରାଣୀଗୁଡ଼ା ଫାର୍ମ ଏବଂ ସାଇ ଅମୃତା ଏନ୍କ୍ଲେଭ୍ରେ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏ ଅଞ୍ଚଳକୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କୋଭିଡ ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି।
ଆଜିର ଯେଉଁ କଣ୍ଟେନମେଣ୍ଟ ଅର୍ଡ଼ର କରାହେଇଛି, ସେଥିପାଇଁ ଆମର ରାଣୀଗୁଡ଼ା ଫାର୍ମ ଏରିଆରେ ଚାରୋଟି କେସ୍ ବାହାରିଛି। ତ ଦୁଇଟା ସାଇ ଅମୃତ ଏନକ୍ଲେଭରୁ ଆଉ ପାଖରେ ଦୁଇଟା କେସ୍ ବାହାରିଛି, ଯେଉଁଟାକି ସେଇଟା ଆମର ସେମାନେ ହୋମ୍ ଆଇସୋଲେସନ୍ ଅଛନ୍ତି। ତ ଏଇଠି ଆପାର୍ଟମେଣ୍ଟରେ ଦୁଇଟା କେସ୍ ବାହାରିଛି, ସେଥିପାଇଁ ଆମେ କାଲି ଏଣ୍ଟାୟାର ଆପାର୍ଟମେଣ୍ଟକୁ ସାନିଟାଇଜ୍ କରାଯାଇଛି ଆଉ ଆଜି ଆମେ ସେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ତ ତାପରେ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଆଉ ସେମାନଙ୍କର ସମସ୍ତଙ୍କର RTPCR test ବି କରାଯିବ।